ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣ ତ ଜାଣିସାରିବେଣି ମୁଁ ଏବେ କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି, କ'ଣ ସବୁ ହେଉଛି, କିଏ କିଏ ଆସୁଛନ୍ତି, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେତିକି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। Stay tune. Finally ଏବେ ଆସି ମୁଁ ପହଞ୍ଚିଗଲି ସପ୍ତମ ଶ୍ରଦ୍ଧା ଉତ୍ସବ, ଅନନ୍ତ ଓଝା ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ, ମା ରାମଚଣ୍ଡୀ ପୀଠ, ବୀର ନୀଳକଣ୍ଠପୁର, କେନ୍ଦ୍ରାପଡ଼ାରେ। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା କେଉଁ କେଉଁମାନେ ଅତିଥି ଆସିଛନ୍ତି। ମଞ୍ଚ ସଜା ସରିଛି ଆଉ ମଞ୍ଚ ଉପରେ ସେଇ ମହାମାନବ ଗୋବରୀ ପୁତ୍ର ସ୍ୱର୍ଗତ ଶ୍ରୀଯୁକ୍ତ ଅନନ୍ତ ଓଝାଙ୍କର ଫଟୋ ସହିତ ପୁଷ୍ପମାଲ୍ୟ ମଧ୍ୟ ପଡ଼ିସାରିଛି। ଆଉ ଆମ ଗହଣରେ ଆସି ବର୍ତ୍ତମାନ ପହଞ୍ଚି ଗଲେଣି ଯାହାକୁ ଆପଣମାନେ ଯାତ୍ରା ମଞ୍ଚରେ ଦେଖିଥିବେ, ମାନେ ଯାତ୍ରା ଖଳନାୟିକା ମିନୁ ଅପା। ସ୍ୱର୍ଗତ ଅନନ୍ତ ଓଝାଙ୍କର ସେଇ ବହୁ ଚର୍ଚ୍ଚିତ ନାଟକ ଥିଲା ବଦନାମ ଗଳିର ଝିଅ, ଯିଏକି ନୂତନ ପରିଚୟ ଦେଇଥିଲା ମିନୁ ଅପାଙ୍କୁ। ତ ସେ ବି ଜଣେ ଅନନ୍ତ ପ୍ରେମୀ। ତାପରେ ଆମେ ଚାଲିଥିଲୁ ନଦୀ ପଠା ଆଡ଼କୁ। ବର୍ତ୍ତମାନ ଆଗେ ଆରମ୍ଭରୁ, କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ, ହଁ ଦିଅନ୍ତୁ, ଅନନ୍ତ ଓଝାଙ୍କର ଯିଏ ଗୁରୁ ଥିଲେ ରଘୁନାଥ ସିନ୍ହା, ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାମାଲ୍ୟ ଅର୍ପଣ କରାଯାଉଛି।
ଏଇ ଦିଟା ଯୋଉ ଅଛି, ଏଇ ଯୋଉ
କାର୍ଯ୍ୟକ୍ରମ ବର୍ତ୍ତମାନ ସେଇ ସ୍ୱର୍ଗତ ଅନନ୍ତ ଓଝା, ଗୋବରୀ ପୁତ୍ର ଅନନ୍ତ ଓଝାଙ୍କର ପ୍ରତିମୂର୍ତ୍ତି ଯେଉଁଟାକି ଗୋବରୀ ନଦୀ କୂଳରେ ଅବସ୍ଥାପନ ହେଇଛି, ତ ତାଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ସେଟା ମଧ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ନିଜେ ମଧ୍ୟ ତାଙ୍କ ସାନ ଭାଇ ନିର୍ଦ୍ଦେଶକ ଶାନ୍ତନୁ ଓଝା ଏବଂ ମିନୁ ମହାପାତ୍ର ଅଭିନେତ୍ରୀ ଏବଂ ଅନ୍ୟାନ୍ୟ ଅଭିନେତା ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆହୁରି ମଧ୍ୟ ଅତିଥି ଆସିବାର ଅଛି, ଦେଖାଯାଉ କିଏ କିଏ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚିଗଲେ ଅଭିନେତା, ସୂର୍ଯ୍ୟ ମନ୍ଦିରରେ ଯିଏ କାର୍ଯ୍ୟରତ, ଯାହା ଭିଡ଼ିଓ ମଧ୍ୟ ଆପଣମାନଙ୍କ ଚ୍ୟାନେଲରେ ଦେଖିଥିବେ। ତ ହୃଷିକେଶ ମିଶ୍ର, ଯାତ୍ରା ସୂର୍ଯ୍ୟ ମନ୍ଦିରର ନାୟକ, ଯାତ୍ରା ଅଭିନେତା, ସେ ବି ଜଣେ ଅନନ୍ତ ପ୍ରେମୀ। ତ ଅନନ୍ତ ଓଝାଙ୍କ ଆଶୀର୍ବାଦରୁ ସେ ମଧ୍ୟ ଆଜି ଜଣେ ସୁପରିଚିତ କଳାକାର ହେଇପାରିଛନ୍ତି। ସେ ମଧ୍ୟ ଆସି ତାଙ୍କ ଶ୍ରଦ୍ଧା ଉତ୍ସବରେ ପହଞ୍ଚିଲେ। ତ ଆସନ୍ତୁ ତାଙ୍କ ମୁହଁରୁ ଜାଣିବା ଅନନ୍ତ ଓଝାଙ୍କ ବିଷୟରେ କିଛି, କେମିତି ଥିଲା ଅନନ୍ତ ଓଝା ସହିତ ତାଙ୍କର ଅତୀତ, ସେ ବିଷୟରେ ତାଙ୍କ ପାଖରୁ କିଛି ଜାଣିବା।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବୀର ନୀଳକଣ୍ଠପୁର। ଏ ନାଁ ଗୋଟେ ଯଥେଷ୍ଟ, ଆପଣମାନେ ଜାଣିଛନ୍ତି, ଗୋବରୀ ପୁତ୍ର ଅନନ୍ତ ଓଝାଙ୍କ ଜନ୍ମସ୍ଥଳୀ, ବାସସ୍ଥଳୀ। ସ୍ୱର୍ଗତ ଅନନ୍ତ ଓଝା, ଆଜି ତାଙ୍କର ଶ୍ରାଦ୍ଧ ଦିବସ, ନା ନା, ଶ୍ରଦ୍ଧା ଦିବସ କହିଲେ ଉଚିତ ହେବ। ତ ଆଜି ଆମ ସହିତ ଅଛନ୍ତି ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର। କେଇ ପଦ କଥା କୁହନ୍ତୁ ଅନନ୍ତ ଓଝା।
ଯାହା ହଉ, ବୀର ନୀଳକଣ୍ଠପୁର ଗୋବରୀ ପୁତ୍ର ଅନନ୍ତ ସାର୍, ଯିଏକି ମୋତେ ଯାତ୍ରା ଶିଖେଇଥିଲେ। ମୋ ଯାତ୍ରା ଜୀବନର ପ୍ରଥମ ନାଟକ ମୁଁ ତାଙ୍କରି ନାଟକରେ କରିଥିଲି 1991 ମସିହାରେ, ଭଲ ମଣିଷ ଖୋଜା ଚାଲିଛି, ଯେଉଁ ନାଟକ ମୁଁ ଡାଇଲଗ୍ ନଥିଲା। ତ ଏଇଥିପାଇଁ ମୁଁ ଏ କଥା କହୁଛି, ଯେଉଁ ଚାହାଳିକି ଗଲାବେଳେ ପ୍ରଥମେ, ଏବେ ତ ଚାହାଳି ନାହିଁ ଆଉ।
ନାଇଁ ନାଇଁ।
ଆଗରୁ ଚାହାଳି ଯେଉଁ ପିଲାମାନେ ଯାଉଥିଲେ, ଏ ତିନିଟା ଶୂନ ସିଲେଟରେ ଲେଖୁଥିଲେ, ତିନିଟା ଶୂନ ନାଇଁ, କିଏ ଶୂନ କ'ଣ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯାହାର ଅକାର, ଓକାର, ଔକାର କିଛି ନଥିଲା। ତ ସେ ତିନିଟା ଶୂନ ମୋତେ ପଢ଼େଇଥିଲେ ଅନନ୍ତ ସାର୍ 1991 ମସିହାରେ ସୋମନାଥ ହାଟ ଜଗତସିଂହପୁରରେ ତ୍ରିନାଥ ଗଣନାଟ୍ୟ ସମୟରେ ବିନା ଡାଇଲଗରେ। ସେଥିପାଇଁ ମୁଁ କହିଲି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମୋ ଡାଇଲଗ ନଥିଲା। ତ ସେଇ ସାର୍ଙ୍କ ନାଟକରେ ମୁଁ ଅଭିନୟ କରିଛି। ପ୍ରଥମ ଯାତ୍ରା ଜୀବନ ପ୍ରଥମ ନାଟକ ଭଲ ମଣିଷ ଖୋଜାଳିଛି। 4ଟା ସିନ୍ ଥିଲା, କିନ୍ତୁ ଡାଇଲଗ୍ ନଥିଲା। କିନ୍ତୁ ମୁଁ ଯେ ଜାଣୁଥିଲି ଯେ ବିନା ଡାଇଲଗ୍ରେ ସେ 3ଟା ସୁନ୍ଦର ମହତ୍ତ୍ୱ କ'ଣ ମୋତେ ଲୋକ ଓଡ଼ିଶାରେ ଜାଣିବେ। ସେଥିପାଇଁ ସାର୍ଙ୍କୁ ଅନନ୍ତ କୋଟି ପ୍ରଣାମ, ଯାହାର ଅନ୍ତ ନାହିଁ। ଅନନ୍ତ ସାର୍, ମୁଁ ପ୍ରତିବର୍ଷ ଆସେ, ଯାହା ଆଜି ଆସିଛି ବହୁତ ଖୁସି ହେଲି। ଜୟ ଜଗନ୍ନାଥ।
ଆଚ୍ଛା, ସେଇ ଅନନ୍ତ ସାର୍ଙ୍କ କଥା ତ କହିଲେ ସରିବନି, କାହିଁକିନା ସିଏ ବି ଅନନ୍ତ। ତ ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ଯାତ୍ରାର ଗତି, ଯାତ୍ରା ଦିଗ ଗୋଟେ ଥିଲା, ବର୍ତ୍ତମାନ ଗୋଟେ ଲାଗୁଛି, କିଛି ଲୋକଙ୍କୁ ଲାଗୁଛି ଯାତ୍ରା ଦିଗ ହଜା ହେଇଯାଉଛି। ଏଇ ସେନ୍ସରେ କହିବି, ଆପଣ ନେଗେଟିଭ୍ ନେବେନି ମୋ କଥାକୁ, ଯେ କେବଳ ଭାଇରାଲ ନାଟକ ବାଜୁଛି। ଭାଇରାଲ ନାଟକ କ'ଣ? କେତେ ନାଟକରେ ଗୋଟେ କି ଦୁଇଟା ସିନ୍କୁ ଭାଇରାଲ କରାଯାଉଛି ଉଦ୍ଦେଶ୍ୟମୂଳକ ଭାବରେ, ଯେଉଁଟାକୁ ଦେଖିବା ପାଇଁ ଦର୍ଶକ ଆସୁଛନ୍ତି। ତାକୁ ଛାଡ଼ିଦେଲା ପରେ ଯେଉଁଟା ଭଲ ନାଟକର ସଂଜ୍ଞା ହେବା କଥା, ଯେଉଁ ନାଟକଟା ଭଲ ନାଟକ ସଂଜ୍ଞା ଆପଣ ଜାଣିଛନ୍ତି, ଯେଉଁଟା ରାତି 12 ସକାଳ 6ଟା ପର୍ଯ୍ୟନ୍ତ ବସେଇ ରଖିପାରେ। ଏ ଭାଇରାଲ ନାଟକ ଆଉ ଭଲ ନାଟକ ଭିତରେ ପାର୍ଥକ୍ୟ କେବଳ ଆପଣଙ୍କୁ ଚାହିଁବି, ସେଇ ଲାଗି ଏତେ ଗୁଡ଼ା କଥା କହିଲି, କୁହନ୍ତୁ।
ପାର୍ଥକ୍ୟ ମୁଁ ଏତିକି କହିବି, ଯଦି ମୁଁ ସତ କଥା କହିଦେବି ତାହେଲେ
ଆଉ ଚାକିରି ରହିବନି।
ନା, ଚାକିରି ରହିବ ନା, ଚାକିରି ରହିବ, ବହୁତ ଖରାପ କମେଣ୍ଟସ୍ ଆସିବ। ଆଜିକାଲି ଯେଉଁ ଭାଇରାଲ ହେଇଗଲାଣି ମିଡ଼ିଆ, ପ୍ରତ୍ୟେକ ହାତରେ, ସମସ୍ତଙ୍କ ହାତରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ମୁଁ ଏତିକି କହିବି, ମୁଁ କାହା ସପକ୍ଷରେ ବିପକ୍ଷରେ କହିବିନି ଯେ ଯେଉଁ ଆଗ ନାଟକ ଥିଲା, ଆଗ ପାର୍ଟି ଥିଲା, ଯେଉଁ ଥିଲା ଏବେ ନାହିଁ। ଯଦି ବି ଅଛି, ମୁଁ ସବୁ ଜାଣିପାରୁଛି, ଯେହେତୁ ମୋର ଏ ଲାଇନ୍ରେ 30 ବର୍ଷ ଉପରେ ହେଇଗଲାଣି, ତେଣୁ ସବୁ ଜାଣୁଛି, ସବୁ ଶୁଣୁଛି। ତ ମୋଠୁ ବେଶୀ ଜାଣୁଛନ୍ତି ଆପଣମାନେ। ଗୋଟାଏ ହେଉଛି ମହାମନ୍ତ୍ର, ଦେଖ ଶୁଣ ଚୁପ୍ ରୁହ। ଦେଖୁଛି, ଶୁଣୁଛି, ଚୁପ୍ ରହୁଛି। ସତ କହିଦେଲେ ଭୁଲ ହେଇଯିବ। ଆଉ ସତ କଥା କିଏ କହିବେ ନା କେବଳ ଦର୍ଶକ ଦେବତା, ସେମାନେ କହିବେ। ମୁଁ କିଛି କହିପାରିବିନି ଏ ବିଷୟରେ। ସଂଳାପ
ଅନନ୍ତ ଓଝାଙ୍କ ନାଟକ।
ନାଟକ ସାର୍ଙ୍କର ତ ବହୁତ ନାଟକ ଅଛି, ତଥାପି ଗୋଟେ କହିବି। ନାଟକ ଛତା ଚହ୍ନେ ଭୋଟ ଦିଅ ସାର୍ଙ୍କର। କ'ଣ କହିବି ବୋଉ, ତୋ ପ୍ରଶ୍ନରେ ମୁଁ ଏତିକି ଗୋଟେ କଥା କହିବି, ଏତିକି କହିବି, ଗୋଟେ ଲୋକ ଶୁଆଟିଏ ପାଳିଥିଲା, ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତ ଶିଖଉଥିଲା, ଶୁଆ ତୁ ଜାଲରେ ପଡ଼ିବୁ ନାହିଁ, ଶୁଆ ତୁ ଜାଲରେ ପଡ଼ିବୁ ନାହିଁ। ଆଉ ଶୁଆ ବି ସେଇ ଶିଖିଥିବା କଥା କହୁଥିଲା, ଶୁଆ ତୁ ଜାଲରେ ପଡ଼ିବୁ ନାହିଁ। ଦିନେ ଶୁଆଟା ପଞ୍ଜୁରୀ ଭିତରୁ ଖସି ଚାଲିଗଲା ମା, ଆଉ ଅଳ୍ପ ସମୟ ପରେ ଗୋଟେ ଶିକାରୀର ଜାଲରେ ପଡ଼ିଗଲା। ଜାଲରେ ଛଟପଟ ହେଉଥାଏ। ଛଟପଟ ହେଲା ପରେ ବି ସେଇ ଶୁଆ କହୁଥିଲା ସେଇ ଶିଖିଥିବା କଥା ତା ମାଲିକର, ଶୁଆ ତୁ ଜାଲରେ ପଡ଼ିବୁ ନାହିଁ। ଛଟପଟ ହେଉଥାଏ, ଶୁଆ ତୁ ଜାଲରେ ପଡ଼ିବୁ ନାହିଁ। ଜାଲରେ ପଡ଼ିଯାଇଛି, ତାପରେ ବି କହୁଥିଲା ଶୁଆ ତୁ ଜାଲରେ ପଡ଼ିବୁ ନାହିଁ। ଏତିକି କହିବି।
ଧନ୍ୟବାଦ, ଧନ୍ୟବାଦ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଗଲେଣି ଯାତ୍ରା ଏବଂ ଡ୍ରାମା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ଉଦୟଭାନୁ ସାର୍, ଉଦୟଭାନୁ ଦାସ ମହୋଦୟ। ତ ଦେଖ, ଚାଲନ୍ତୁ ସମସ୍ତଙ୍କ ସହିତ ମିଳିମିଶି ଗୋଟେ ଫଟୋ ନେଇଯିବା।
ହଁ, ଅମୁକ ଗାଁ। ମୁଁ କହିଲି ଆଜ୍ଞା, ନାଇଁ, ଏ ପାର୍ଟିରେ କେତେ ବର୍ଷ ରହିଲେଣି? ମୁଁ କହିଲି ଏଇଟା ଏଇ ବର୍ଷେ ଚାଲିଛି ଆଉ। ନା, ଆଚ୍ଛା ଆଚ୍ଛା, ଆସନ୍ତୁ ଚା ଟିକେ ପିଇବା। ମୁଁ କହିଲି ହଉ ଚାଲନ୍ତୁ, ସେଠି ସାଇଡ଼୍ ଚା ଟିକେ ପିଇଲୁ। ସିଗାରେଟ୍ ଟାଣିବେ, ତାଙ୍କର କ୍ୟାଭେଣ୍ଡର୍ସ ବ୍ରାଣ୍ଡ ସିଗାରେଟ୍ ପକେଟ୍ ମୁଁ ଟାଣିଦେଲି, ଟାଣିଦେଲି। କହିଲା ଆଉ ଏ ନାଟକ ସବୁ କିଏ ଲେଖୁଛନ୍ତି? ମୁଁ କହିଲି ଭୈରବନାଥ ଗଙ୍ଗୁଲି, ବେଙ୍ଗଲୀ ଏଟା not କମ୍ପାନୀରୁ ଆସେ, ଆଉ ତାକୁ ଟ୍ରାନ୍ସଲେଟ୍ କରନ୍ତି କ୍ଷୀରୋଦ ମହାନ୍ତି, ତାଙ୍କର କାକଟପୁର, ଆଉ ଦୁଃଖୀରାମ ସ୍ୱାଇଁ ଡିରେକ୍ସନ୍ ଦିଅନ୍ତି, ସାମୁଏଲ ସବୁ ଭାବି ସବୁ କଥା ବୁଝିଲେ, ସବୁ କଥା କହିଲେ। କହିଲା କରେ ମୁଁ ଗୋଟେ ଚାକିରି କରିଛି, ଅମିନ ଚାକିରି, ଆପଣଙ୍କ ଘର ପାଖରେ କ୍ୟାମ୍ପ ପଡ଼ିଛି, ସେଟଲମେଣ୍ଟ କ୍ୟାମ୍ପ ପଡ଼ିଛି, ଆଉ ମୁଁ ସେଇଠି ଅଛି, ଆଉ ମୁଁ ଟିକେ ନାଟକ ଲେଖା ଲେଖି କରେ। ମୁଁ କହିଲି ହଉ କରନ୍ତୁ। ନା, ଆମକୁ ଏଠି ସୁଯୋଗ ମିଳୁନି। ମୁଁ କହିଲି ସେ କଥା ମୁଁ କହିପାରିବି, ତାଙ୍କର ବଡ଼ କଥା। ହଉ, ମୁଁ ନାଟକ ଲେଖା ଲେଖି କରେ, ବହୁତ ମିଶିଲୁ। ଆଉ 2 ଦିନ ଖଣ୍ଡେ ଆସିକି ଯାତ୍ରା ଦେଖିଲେ, ଏମିତି ଯାତ୍ରା ପରେ ମିଶୁ ଦେଇ ଚାଲିଲୁ। ମିଶିବା ପରେ ତାପରେ ତ 79 ମସିହା, 82 ମସିହାରେ ମୁଁ ତାପରେ 79 ମସିହାରେ ଇଚ୍ଛାପୁର ଛାଡ଼ିକି ଗଲି ଖଣ୍ଡଗିରି। ଖଣ୍ଡଗିରି ସାତଶଙ୍ଖ, ସାତଶଙ୍ଖରୁ ଆଇଲି। ଇରେ ଭାଇ, ଦେଖିଲା ବେଳକୁ ଅନ୍ତରା ଦି ଖଣ୍ଡ ନାଟକ ଧରି ସେ ଖରିଗୋଟ ପାଟିରେ, ସେ ଘର ପ୍ଲାଷ୍ଟର ହେଇନଥାଏ, ପ୍ଲାଷ୍ଟର ହେଇନଥାଏ, କୁଟା ପରା ହେଇଥାଏ। ଆମେ ଯାଇକି ସବୁ ପହଞ୍ଚିଗଲୁ, ସେ କୁଟା ପରା ହେଇଛି, ତା ଦେହରେ ଛିଣ୍ଡା ହେଁସ ଫେସ ପଡ଼ିଛି। ଅନ୍ତଃ 2 ଦିନ ପୂର୍ବରୁ ପହଞ୍ଚି ସେଠି ସେ ହେଁସ ଉପରେ ଗୋଟେ ଟାଉଲ ବିଛେଇ ଦେଇକି ଶୋଇଛି। ମୁଁ ଯାଇକି ପହଞ୍ଚିଗଲା ବେଳକୁ ସିଏ ଆଉ କାହାକୁ ଚିହ୍ନି ନାହାନ୍ତି, କେହି ବି ତାକୁ ଚିହ୍ନି ନାହାନ୍ତି, କିଏ ପଚାରୁଛି, ନୂଆ ସବୁ ଆର୍ଟିଷ୍ଟ ଆସୁଛନ୍ତି। ଆଉ ମୋତେ ଦେଖିଦେଲେ ଯେତେବେଳେ, ବାସ, ମୁଁ ଶୁଣିଛି ତ ଆସିବ ବୋଲି, ମୁଁ ସେଇଥିପାଇଁ ଚାଲି ଆସିଛି। ଆଉ ମୁଁ କହିଲି, ଆରେ ଆରେ, ହଉ ହଉ, ଏଠି ରହିଛନ୍ତି କେଉଁଠି? ନା, ଏଇଠି ଗୋଟେ ଘର ଭିତରେ କୁଟା ପରା ହେଇଛି, ହେସ ଛିଣ୍ଡା ହେସ।
ସପ୍ତମ ଶ୍ରଦ୍ଧା ଉତ୍ସବ
ପରିସ୍ଥିତି ଯାତ୍ରା ପାଣି ଯାହା ସେତେବେଳେ ରହିଲେ।
ମଙ୍ଗଳବାର ସମ୍ପାଦକୀୟ।
ମୁଁ କହିଲି, ହଉ ରୁହନ୍ତୁ। ମୁଁ ବି ସେମିତି ଗୋଟେ କୁଟା ପରା ଘରେ ଶୋଇଲି, ହେସ ପରା ହେଇକି ରହିଲି। ରହିବା ପରେ କ'ଣ କରିବା, ସନ୍ଧ୍ୟାବେଳକୁ ଦେବଭାଇ ହେରିକା ଆସିଲେ। ଦେବମଲ୍ଲିକ ଦେବଭାଇ ଆସିଲେ ଯେତେବେଳେ, ମୁଁ କହିଲି, ଦେବଭାଇ, କ'ଣ କରିବା? ନା, କ'ଣ ହେଇଛି? ମୁଁ କହିଲି, ସେ ଜଣେ ପିଲାଟା ନାଟକ ଫାଟକ ଲେଖା ଲେଖି ନୂଆ କରୁଛି, ଆଉ ସେ ଆମ ଘର ପାଖରେ ଚାକିରି ବି କରିଛି, ଆଉ ତାଙ୍କ ଘର ଏଇଠି କେନ୍ଦ୍ରାପଡ଼ା, ଆଉ ନାଟକ
ଅତିଥିମାନଙ୍କର ସମ୍ପର୍କରେ
ନା ହଉ, ଆଜି ସନ୍ଧ୍ୟାବେଳେ ରିହର୍ସାଲରେ କରିବା।
କାହିଁକି ଆମର ଅତିଥି ପରିଚୟ ସମ୍ପୂର୍ଣ୍ଣ ହେଇଛି।
ରିହର୍ସାଲରେ କରିବା।
ତେବେ
ଗାନ୍ଧୀବାଦ ନାଟକଟା ସେ ପ୍ରମ୍ପଟିଂ କଲେ, ଇଏ ଦେବ ମଲ୍ଲିକ
ଆଜି ଆମ ବରିଡେରା ବିଷୟର ପ୍ରାକ୍ତନ
ଦି ଚାରିଟା ସିନ୍ ଯେତେବେଳେ ହେଲା, ଦେବ ଭାଇ କହିଲେ, ମୁଁ କହିଲି, ଦେବ ଭାଇ, କ'ଣ ନା, ଚଳିବ।
ସମାଜସେବୀ ଅନ୍ୟତମ ସମାଜସେବୀ
ଚଳିବ। ଦି ଖଣ୍ଡ ନାଟକ ଦି
ରବି ସାମଲ ମହୋଦୟ।
ଏହାପରେ ମଧ୍ୟ ଆସି ପହଞ୍ଚି ଯାଇଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ, ଲେଖକ ଏବଂ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର।
ଅଜୟ ରାଉତ ମହୋଦୟ। ଆମ ଗହଣରେ ପାଇଛୁ
ତମେ ସବୁ ଆସିଛ ତ କାଇଁ ଜଣେଇନ ମତେ?
ଜଣେ ବିଶିଷ୍ଟ ସାମ୍ବାଦିକ, ଧୁରୀଣ ବ୍ୟକ୍ତିତ୍ୱ ଅଜୟ ବାବୁ।
ନା ସାର୍। ଆରେ ସାର୍, ନମସ୍କାର।
ଆଜିର ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତେବେ ଆଜିର ଅବସରରେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବା ପାଇଁ ଆମନ୍ତ୍ରିତ ପ୍ରତିଭାଧାରୀ ବ୍ୟକ୍ତିବିଶେଷ, ଓଡ଼ିଶା ଅପେରା ଜଗତର ତଥା ବିଭିନ୍ନ ନାଟ୍ୟ
ଯେ କହିବାର ସୁଯୋଗ ଆଜି ମତେ ଏଠି ମିଳିଛି, କିନ୍ତୁ ଯେ କହିବାର ସୁଯୋଗ ମିଳିଛି ବୋଲି ଯେ ମୁଁ କହୁଛି ସେ କଥା ନୁହେଁ। ଯେକୌଣସି ମୋବାଇଲ ମାଧ୍ୟମରେ ମୋଠୁ ବାଇଟ୍ ନିଅନ୍ତି, ମୁଁ ବି ପଦେ ଅଧେ କୁହେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜି ସତ କହି କହି ଜୀବନ ସାରା ମୋର ବିତି ଯାଇଛି। ମୋ ଗହଣରେ ଥିବା କଳାକାରମାନେ, ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ଜାଣିଛନ୍ତି ମୁଁ ସତ କୁହେ। ଆଉ ଏଇଟା ମୁଁ ଜାଣିଛି, ସତ କହି ଶତ୍ରୁ ହବାର ମୋର ଆନନ୍ଦ ଅଛି, ମିଛ କହି ମିତ୍ର ହବାର ମୋର ଆନନ୍ଦ ନାହିଁ। ସତ କହି ମୁଁ ଶତ୍ରୁ ହୁଏ, ମନ ଦୁଃଖ ନାହିଁ, କିନ୍ତୁ କିଛି ଦିନ ପରେ, କିଛି ସମୟ ପରେ, କିଛି ବର୍ଷ ପରେ ସେ ସତ କଥାଟାକୁ ସେଇମାନେ ଅନୁଭବ କରନ୍ତି, ଆରେ ଏଇ ଲୋକଟା ସତ କହୁଥିଲା। ଅନେକ ଦିନ ତଳର କଥା, ଏଇଠି ତାସ ଖେଳୁଥିଲୁ। ସାର୍ ମତେ କହିଲେ, ଆରେ ମୁଁ ଆଜି ବଞ୍ଚିଛି ବୋଲି ତୁ ଆସୁଛୁ, ମୁଁ ମରିଗଲା ପରେ ଆସିବି। ମୁଁ କହିଲି, ମରିଗଲା ପରେ ଆପଣ କଣ ଦେଖିବାକୁ ଆସିବେ ମୁଁ ଆସୁଛି କି ନ ଆସୁଛି? ମୁଁ ଏ କଥାଟା କହିଥିଲି। ଆଜି ଠାକୁରାଣୀଙ୍କ ପୀଠରେ ସେଇ କଥାଟାକୁ ପୁନରାବୃତ୍ତି କରୁଛି। ସାର୍ ନାହାନ୍ତି ସତ, କିନ୍ତୁ ତାଙ୍କ କଥାଟାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିଛି ଆଉ ପାଳନ କରିବି। କାହିଁକି ନା ସାର୍ଙ୍କୁ କହିଥିଲି, ଆପଣ ମରିଗଲା ପରେ କଣ ଆପଣ ଆସିବେ ମୋତେ ଦେଖିବା ପାଇଁ? ମୁଁ
ବାଦଶାହ ଯେ ଓଡ଼ିଶାର ଅମୂଲ୍ୟ ରତ୍ନ ନାଟ୍ୟକାର ଅନନ୍ତ ଓଝାଙ୍କର ଯେଉଁ ଡୁମୁରି ଫୁଲ ବାସଭବନ, ସେଇ ବାସଭବନ ଦିନେ ଲୋକାରଣ୍ୟ ହେଉଥିଲା। ଆଜି ସମସ୍ତେ ଖୋଜୁଛନ୍ତି ସେଇ ଗୋବରୀ ପୁତ୍ରଙ୍କୁ, ସେ ଗୋବରୀ ମାର ସନ୍ତାନକୁ। ତାଙ୍କର ସେଇ ସ୍ମୃତି ଟିକକ ବଞ୍ଚେଇବା ପାଇଁ ଯେଉଁ ସଂଗ୍ରାମ କରିଛନ୍ତି, ପ୍ରତିବର୍ଷ ଏଇ ତିଥିରେ ସେମାନେ ଏକାଠି ହେଉଛନ୍ତି, ସ୍ମୃତିଚାରଣ କରୁଛନ୍ତି। ସେଥିପାଇଁ ମୁଁ ପୁଣି